ମୃତ୍ୟୁ ହୋଇଛି ଏବଂ ତାଙ୍କୁ ମୃତ୍ୟୁ ନେଇ ସ୍ପଷ୍ଟ ମଧ୍ୟ ଧୀରେ ଧୀରେ ହେଲାଣି, କିନ୍ତୁ ଖାମିନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବ ଇରାନ। ବଡ଼ ସୂଚନା ମିଳିପାରୁଛି, ଖାମିନେଇଙ୍କର ମୃତ୍ୟୁ ପରେ ଇରାନ ଆଉ ଚୁପ୍ ହୋଇ ବସିବନି। ଇରାନ ମଧ୍ୟ ପାଲଟା ଆକ୍ରମଣ ସେଇଭଳି ଢଙ୍ଗରେ କରିବାକୁ ଯାଉଛି। ଇତିହାସର ସବୁଠୁ ବଡ଼ ଆକ୍ରମଣ ହେବ ବୋଲି ଇରାନ ତରଫରୁ କୁହାଗଲାଣି। ଇରାନ ରାଷ୍ଟ୍ରପତି ବର୍ତ୍ତମାନ ସମୟର ଇଏ ବୟାନ ଦେଇଛନ୍ତି, ଆମେରିକା ବେସ୍କୁ ଟାର୍ଗେଟ କରାଯିବ। ଇରାନ ପକ୍ଷରୁ ଏହା କୁହାଯାଇଛି। ଟ୍ରମ୍ପ ହେଉଛନ୍ତି ଜଣେ ଅପରାଧୀ। ଇରାନର ରାଷ୍ଟ୍ରପତିଙ୍କର ଏ ବୟାନ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜଣେ ଅପରାଧୀ। ସୁପ୍ରିମ ଲିଡରଙ୍କର ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇଛି ଇରାନ। ଆଉ ତେଲ ଅଭିଭ ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଇସ୍ରାଏଲରେ ଆକ୍ଟିଭ ହେଇଯାଇଛି ଏୟାର ଡିଫେନ୍ସ ସିଷ୍ଟମ। ବିକ୍ରମ କେଶରୀ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିକ୍ରମ, ଆୟତୁଲ୍ଲା ଅଲି ଖାମିନେଇଙ୍କ ମୃତ୍ୟୁ ପରେ ଇରାନ କରିବ କ'ଣ, ତାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ଏବେ ବଡ଼ ସୂଚନା ଆସୁଛି କି ଇରାନର ରାଷ୍ଟ୍ରପତି କହିଲେଣି ଇତିହାସର ସବୁଠୁ ବଡ଼ ଆଟାକ୍ କରାଯିବ। ତେଣୁ ଯୁଦ୍ଧ ଆହୁରି ଅଧିକ ଜଟିଳ ହେବାକୁ ଯାଉଛି। ଇରାନ କ'ଣ ଚିନ୍ତା କରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବଡ଼ ଖବର ଯାହା ଆସୁଛି, ଆୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଛି ଏବଂ ଏ ମୃତ୍ୟୁ ପରେ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଇରାନ ଏ ଆକ୍ରମଣ ବନ୍ଦ କରିବାକୁ ଯାଉନାହିଁ, ଅର୍ଥାତ୍ ଏ ଯୁଦ୍ଧ ଜାରି ରହିବ। ଯାହା ଆମେ ସକାଳଠାରୁ ଦେଖାଉଛୁ ଯେ ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଛି ଏବଂ ଅନୁମାନ କରାଯାଉଥିଲା ଯେ ଏହି ମୃତ୍ୟୁ ପରେ ହୁଏତ ଯୁଦ୍ଧ ବନ୍ଦ ହୋଇପାରେ। ଅନୁମାନ କରାଯାଉଥିଲା ହୁଏତ ଏ ମୃତ୍ୟୁ ପରେ ଇରାନ ଆତ୍ମସମର୍ପଣ କରିପାରେ, କାହିଁକି ନା ଖାମିନେଇଙ୍କର ମୃତ୍ୟୁ ହୋଇଛି, ପ୍ରତିରକ୍ଷା ମନ୍ତ୍ରୀଙ୍କର ମୃତ୍ୟୁ ହୋଇଛି ଇରାନର ଏବଂ ଇରାନର ଯେ ସେନାବାହିନୀ ତାର ଟପ୍ କମାଣ୍ଡରଙ୍କର ମୃତ୍ୟୁ ହୋଇଛି। ତିନି ତିନି ଜଣ ବରିଷ୍ଠ ନେତାଙ୍କର ମୃତ୍ୟୁ ହେବା ପରେ ଇରାନ ପଛକୁ ହଟିବ ନାହିଁ। ବର୍ତ୍ତମାନ ଆଇଆରଜିସିର ମୁଖ୍ୟ କହିଛନ୍ତି ଯେ ପରବର୍ତ୍ତୀ ଯିଏ ସେକେଣ୍ଡ କମାଣ୍ଡ ଇନ୍ ଅଛନ୍ତି, ଯେ ପରବର୍ତ୍ତୀ ମୁଖ୍ୟ ଘୋଷଣା କରାଯିବ ଏବଂ ୟା ପରେ ଇରାନ ଏମିତି ଆକ୍ରମଣ କରିବ ଯାହା ଇତିହାସର ସବୁଠାରୁ ବଡ଼ ଆକ୍ରମଣ ହେବାକୁ ଯାଉଛି। ଏହାର ଅର୍ଥ ହେଉଛି ଏଇଆ ଯେ ଏ ଯୁଦ୍ଧ ଆଗକୁ ଜାରି ରହିବ।
ଇଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ମଧ୍ୟ ନେଇପାରେ ବିକ୍ରମ, କାରଣ ଯେତେବେଳେ ଇସ୍ରାଏଲ ଓ ଆମେରିକା ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଇରାନ ଉପରେ ଆଟାକ୍ ତ କରୁଛନ୍ତି, କିନ୍ତୁ ସର୍ବୋଚ୍ଚ ନେତା ଖାମନେଇଙ୍କୁ ମଧ୍ୟ ଏଥିରେ ହତ୍ୟା କରାଯାଇଛି ବା ତାଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଛି। ତେଣୁ ୟା ପରେ ଇରାନ ଯଦି ପାଲଟା ଆକ୍ରମଣ ବା ପାଲଟା ଜବାବ ସେଇଭଳି ଢଙ୍ଗରେ ଦିଏ, ତାହେଲେ ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ, ଆହୁରି ଅନେକ ଅଟ୍ଟାଳିକା, ଆହୁରି ଅନେକ ଅଞ୍ଚଳ ମାଟିରେ ମିଶି ଯାଇପାରେ ଏବଂ ଏ ଯୁଦ୍ଧ ଆହୁରି ଲମ୍ବା ସମୟ ମଧ୍ୟ ଚାଲିପାରେ।
ନିଶ୍ଚିତ ଭାବରେ ଏ ଯୋଉ ଆପଣ ଯାହା କହୁଛନ୍ତି ଉଦିତ, ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ଯେ ଇରାନର ମିସାଇଲ ଭଣ୍ଡାରରେ ଏମିତି ଅନେକ ମିସାଇଲ ଅଛି ଯାହାର ରେଞ୍ଜ ଇସ୍ରାଏଲ ଠାରୁ ଅଧିକ ଦୂରରେ ରହିଛି, ନମ୍ବର 1। ନମ୍ବର 2 ରହୁଛି, ଏତେ ଭୟଙ୍କର ମିସାଇଲ ଅଛି, ଇରାନ ଚାରିପାଖରେ ଥିବା ଯେଉଁ ଦେଶଗୁଡ଼ିକ ରହିଛି, ଯେଉଁଠି ଆମେରିକାର ବେସ୍ ଅଛି, ତାକୁ ସହଜରେ ଟାର୍ଗେଟ କରିପାରିବ। ନମ୍ବର 3 ହେଉଛି ଆମେରିକାର ଯେଉଁ ଯୁଦ୍ଧ ଜାହାଜ ରହିଛି, ଆମେରିକାର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ହଉ କିମ୍ବା ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ ହଉ, ଏସବୁ ମଧ୍ୟ ଇରାନର ମିସାଇଲ ରେଞ୍ଜ ଭିତରେ ରହିଛି। ତେଣୁ ଏଇ ତିନିଟା ପଏଣ୍ଟ ହିଁ ହୁଏତ ଆଗାମୀ ସମୟରେ ଯୁଦ୍ଧକୁ ପଲଟେଇ ଦେବାର କ୍ଷମତା ରଖୁଛି। ହଁ, ଏକଥା ନିଶ୍ଚିତ ଯେ ମହମ୍ମଦ ଅୟତୋଲ୍ଲା ଅଲି ଖାମନେଇ ୟାଙ୍କର ମୃତ୍ୟୁ ପରେ ଇରାନକୁ ବଡ଼ ଝଟକା ଲାଗିଛି, କିନ୍ତୁ ଏକଥା ନୁହେଁ ଯେ ଇରାନର ଅସ୍ତ୍ର ଭଣ୍ଡାରରୁ ସବୁ ଅସ୍ତ୍ର ସରିଯାଇଛି। ଏକଥା ଆଦୌ ନୁହେଁ ଯେ ଇରାନ ନେତା ଶୂନ୍ୟ ହୋଇଯାଇଛି। ଏକଥା ଆଦୌ ନୁହେଁ ଯେ ଇରାନର ହାଇରାର୍କିରେ ବର୍ତ୍ତମାନ ନେତାଙ୍କର ଅଭାବ ରହିଛି। ଯାହା ଆମର ବିଶେଷଜ୍ଞମାନେ କହୁଥିଲେ ଯେ ଯୁଦ୍ଧ ବର୍ତ୍ତମାନ ସରୁନାହିଁ, ଆୟତୋଲ୍ଲା ଖାମନେଇ ହୁଏତ ପ୍ରାଣ ହରାଇଥାଇ ପାରନ୍ତି, ସେନା ମୁଖ୍ୟ ବା ସେନାର ଯିଏ ପ୍ରତିରକ୍ଷା ମନ୍ତ୍ରୀ ସିଏ ମଧ୍ୟ ପ୍ରାଣ ହରାଇଛନ୍ତି। କିନ୍ତୁ ଏ ସହ ଗୋଟିଏ କଥା ଯେ ଇରାନ ବର୍ତ୍ତମାନ ଧମକ ଦେଇଛି ଯେ ଇତିହାସର ସବୁଠାରୁ ବଡ଼ ଆଟାକ୍ ହେବାକୁ ଯାଉଛି ଏବଂ ଇତିହାସର ସବୁଠାରୁ ବଡ଼ ଆଟାକ୍ ଅର୍ଥ ଏଇଆ ଯେ 1991ର ଗଲ୍ଫ ୱାର୍ କଥା କୁହନ୍ତୁ ଏବଂ 2000ର ଗଲ୍ଫ ୱାର୍ କଥା କୁହନ୍ତୁ ଏବଂ ବର୍ତ୍ତମାନ 4 ବର୍ଷ ପୂର୍ବର ଆପଣ ୟୁକ୍ରେନ୍ ଆଉ ରଷିଆ ଯୁଦ୍ଧ କଥା କୁହନ୍ତୁ କିମ୍ବା ଇସ୍ରାଏଲ ହମାସ ଯୁଦ୍ଧ କଥା କୁହନ୍ତୁ, ଏ ସବୁଠାରୁ ବଡ଼ ଯୁଦ୍ଧ ହେବାକୁ ଯାଉଛି ବର୍ତ୍ତମାନ ଇରାନରେ। ତେଣୁ ଆଗକୁ ଅଧିକ ଭୟଙ୍କର ସ୍ଥିତି ହୁଏତ ସୃଷ୍ଟି ହୋଇପାରେ।
ଆଗକୁ ଆହୁରି ଅଧିକ ଭୟଙ୍କର ସ୍ଥିତି ସୃଷ୍ଟି ହେବ, କାରଣ ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ପରେ ଇରାନ ଚୁପ୍ ହେଇ ବସିବ ନାହିଁ। ଇରାନର ଏବେ ଯେଉଁମାନେ ସେଇ ଅଧିକାରୀ ସେଇ ଦାୟିତ୍ୱରେ ଅଛନ୍ତି ବା ସେନା ମୁଖ୍ୟ କଥା କୁହନ୍ତୁ ଏବଂ ତାଙ୍କ ପରେ ଯେଉଁ ନେତାମାନେ ଅଛନ୍ତି, ସେମାନେ ଏବେ ସିଧା ସିଧା କହିଲେଣି କି ଆକ୍ରମଣ ଆହୁରି ଭୟଙ୍କର ହେବ। ବିକ୍ରମ, କଥା ହେଉଛି କି ଆମେରିକା ସିଧା ଟାର୍ଗେଟ ରହିବ ଏବଂ ଡୋନାଲ୍ଡ ଟ୍ରମ୍ପକୁ ମଧ୍ୟ ସେଇଭଳି କିଛି ସମ୍ବୋଧନ କରିଛନ୍ତି ବା ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ବର୍ତ୍ତମାନର ଜଣେ ବଡ଼ ଅପରାଧୀ, ଏହା ହେଉଛି ଇରାନ ରାଷ୍ଟ୍ରପତିଙ୍କର ଷ୍ଟେଟମେଣ୍ଟ। ତେଣୁ ଆମେରିକା ବିରୁଦ୍ଧରେ ଯେତେବେଳେ ଇରାନ ଏ ଆକ୍ରମଣକୁ ଆହୁରି ତେଜିବ ବା ଆହୁରି ଘାତକ କରିବ, ସେତେବେଳେ ଏ ପରିସ୍ଥିତି ଆଉ କ'ଣ ହେଇପାରେ? ଆମେରିକାର କୋଉ କୋଉ ଟାର୍ଗେଟକୁ ଲକ୍ଷ୍ୟ କରି ଆକ୍ରମଣ କରିପାରେ ଇରାନ?
ଦେଖନ୍ତୁ, ଗୋଟିଏ କଥା ଆପଣ ମନେ ରଖନ୍ତୁ, ମୁଁ ଯାହା କହିଲି ଯେ ଇରାନ ପ୍ରଥମରୁ ସ୍ପଷ୍ଟ କରିଥିଲା ଆମେରିକା ତାର ଟାର୍ଗେଟରେ ନୁହେଁ। ଯେତେବେଳେ ଆଟାକ୍ ଆରମ୍ଭ ହେବ, ଇରାନ ଚାରିପାଖରେ ଥିବା ସେ କତାର ହଉ, ଓମାନ ହଉ, ସେ ସାଉଦି ଆରବ ହଉ, ବାହାରିନ ହଉ, କୁଏତ ହଉ କିମ୍ବା ସିରିଆ ହଉ, ଜୋର୍ଡାନ ହଉ, ଇରାକ ହଉ, ଏସବୁ ସ୍ଥାନରେ ଯେଉଁ ଆମେରିକାନ ବେସ୍ ଅଛି, ଅର୍ଥାତ୍ ଆମେରିକାନ ସୋଲଜର୍ସ ପାଖାପାଖି 50,000ରୁ ଅଧିକ ସୈନ୍ୟ ଇରାନ ଚାରିପାଖରେ ଅଛନ୍ତି, ଆମେରିକାନ ସୋଲଜର, ସେମାନେ ବର୍ତ୍ତମାନ ଫାଷ୍ଟ ଟାର୍ଗେଟ ହେବେ। ଦ୍ୱିତୀୟ ପଏଣ୍ଟ ହେଉଛି ଇସ୍ରାଏଲ। ଇସ୍ରାଏଲ ଯିଏକି ଆଟାକ୍ ଆଗ ଆରମ୍ଭ କରିଛି ଏବଂ ସେଥିପାଇଁ ଇସ୍ରାଏଲ ହେବ ସେକେଣ୍ଡ ଟାର୍ଗେଟ। ଏବଂ ୟା ଛଡ଼ା ହୁଏତ ଆମେରିକା ଭିତରେ ପଶି ଆମେରିକା ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ଏକଥା ଇରାନ ପାଇଁ ହୁଏତ ବହୁତ କଷ୍ଟକର ହେଇପାରେ। କିନ୍ତୁ ଏକଥା ନିଶ୍ଚିତ, ଆମେରିକାକୁ ଏମିତିଆ ଦର ଦବ, ଆମେରିକାକୁ ଏମିତିଆ ଘାତକ ମାର କରିବ ଇରାନ, ହୁଏତ ଆମେରିକା ତାକୁ ଭୁଲିବନି। ଏକଥା ଇରାନର ଯିଏ ସେନାଧ୍ୟକ୍ଷ, ଇରାନର ଯିଏ ରାଷ୍ଟ୍ରପତି ଅଛନ୍ତି, ସିଏ କହୁଛନ୍ତି। ଏବଂ ଆଉ ଗୋଟେ ଅଦର we round ଯଦି ଏମିତି ବି ହେଇପାରେ, ହୁଏତ ଇରାନର ସମସ୍ତ ବଡ଼ ବଡ଼ ନେତାଙ୍କୁ ହତ୍ୟା କରିବା ପରେ ଇରାନର ରାଷ୍ଟ୍ରପତି ବର୍ତ୍ତମାନ ପ୍ରାଇମ୍ ଟାର୍ଗେଟ ହେଇଥାଇପାରନ୍ତି। ଅର୍ଥାତ୍ ଯିଏ କହୁଛନ୍ତି ଆଗାମୀ କିଛି ଘଣ୍ଟା ଭିତରେ ସିଏ ଥିବେ କି ନାହିଁ, ଏ କଥାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଇପାରେ। ତେଣୁ ଯୁଦ୍ଧରେ କେତେବେଳେ କ'ଣ ହବ, କିଛି ସେକେଣ୍ଡ ଭିତରେ, କିଛି ଘଣ୍ଟା ଭିତରେ ଖେଳ ପଲଟି ଯାଇପାରେ।
ଇରାନ जो ଆଟାକ୍ କଥା କହୁଛି, ଇରାନ जो ଘାତକ ଆକ୍ରମଣ କଥା କହୁଛି, ଇଏ କେବଳ ଇସ୍ରାଏଲ ବିରୁଦ୍ଧରେ ହେଇନପାରେ ଏବଂ ଇଏ କେବଳ ଇସ୍ରାଏଲ ଶକ୍ତି ସହିତ ସାମ୍ନାସାମ୍ନି ନୁହଁ। ଯେତେବେଳେ ଆମେରିକା ଭଳି ଗୋଟେ ବଡ଼ ଶକ୍ତି ଇରାନ ବିରୋଧରେ ମଧ୍ୟ ରହିଛି, ତେଣୁ ଇରାନ ଯଦି ଆକ୍ରମଣ କରେ ଆମେରିକା ବି ଚୁପ୍ ବସିବ ନାହିଁ, ବା ଆମେରିକା ତ ସିଧା ସିଧା ଆକ୍ରମଣ କଥା କହୁଛନ୍ତି ମଧ୍ୟ ଟ୍ରମ୍ପ। ତେଣୁ ଆଗକୁ ଆମେରିକା ଯଦି ଇରାନ ଉପରେ ପାଲଟା ଜବାବ ପୁଣି ଥରେ ଦିଏ, ଆଉ ଯେଉଁ ଶକ୍ତିଶାଳୀ ରାଷ୍ଟ୍ରମାନେ ଅଛନ୍ତି, ଯେଉଁ ବଡ଼ ପ୍ଲେୟାର ଅଛନ୍ତି, ଚୀନ କଥା କୁହନ୍ତୁ, ରଷିଆ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ଏଣ୍ଟ୍ରି ହେଇପାରେ କି ଏ ଭିତରେ?
ଦେଖନ୍ତୁ, ଡାଇରେକ୍ଟ ବର୍ତ୍ତମାନ ଯେହେତୁ ଆୟତଲ୍ଲା ଖାମିନେଇଙ୍କର ମୃତ୍ୟୁ ହୋଇଛି, ରୁଷିଆ ଆଉ ଚୀନ ଏମାନେ ଯଦି ଯୁଦ୍ଧକୁ ଓହ୍ଲେଇବାର ଥିଲା, ସେମାନେ ବହୁତ ଆଗରୁ ଓହ୍ଲେଇଥାନ୍ତେ। କାହିଁକି ଯେତେବେଳେ ଆମେରିକା ଡିପ୍ଲୟମେଣ୍ଟ କରେଇଲା, ଆମେରିକା ଯେତେବେଳେ ରିଇନଫୋର୍ସମେଣ୍ଟ କରେଇଲା, ଆମେରିକା ଯେତେବେଳେ ବିଲ୍ଟଅପ୍ କରୁଥିଲା, ଲଗାତାର ଦେଢ଼ ମାସ ଧରି ଆମେରିକା ସମରସଜ୍ଜା ଚଲେଇଥିଲା। ଦୁଇ ଦୁଇଟା ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର, ଦୁଇ ଦୁଇଟା ଯାହାକୁ କହୁଛନ୍ତି କ୍ୟାରିୟର ବ୍ୟାଟଲ ଗ୍ରୁପ ରହିଛି, ତାକୁ ମୁଭମେଣ୍ଟ କରେଇଲା। This is sufficient for China and Russia ଯେ ସେମାନେ ହୁଏତ ଚାହିଁଥିଲେ ଏଥିରେ ଚେକମେଟ୍ ଦେଇପାରିଥାନ୍ତେ, କିନ୍ତୁ ସେମାନେ ବୋଧହୁଏ ପରୋକ୍ଷରେ ମଜା ଦେଖୁଥିଲେ। ଇଏ ହେଲା ନମ୍ବର ୱାନ୍। ଏବଂ ଇସ୍ରାଏଲ ଯେତେବେଳେ ଆଟାକ୍ କଲା, ଏମିତି କେବେ ବି ହେଇନି ଯେ ରୁଷିଆର ସାଟେଲାଇଟ୍ ଆଉ ଚାଇନାର ସାଟେଲାଇଟ୍ ହୁଏତ ଜାଣିନଥିବେ, ନିଶ୍ଚିତ ଜାଣିଥିବେ। କିନ୍ତୁ କଥା ହେଉଛି ଯେ ସେମାନେ ପର ପାଇଁ କାହିଁକି ନିଜର ସୁରକ୍ଷାକୁ ବିପନ୍ନ କରିବେ? ରୁଷିଆ ଅଲରେଡ଼ି ଗୋଟେ ଯୁଦ୍ଧରେ ଅଛି, ତେଣୁ ସେ ଆଉ ଗୋଟେ ଯୁଦ୍ଧକୁ ଓହ୍ଲେଇବା କେତେ ଦୂର ସମ୍ଭବ ହେବ, ଏକଥା ନିଶ୍ଚିତ ପୁତିନ ଗୋଟେ କାଲକୁଲେଟେଡ୍ ମୁଭ୍ ନେଇଥିବେ। ତେଣୁ ରୁଷିଆ ଓହ୍ଲେଇବାର ନାହିଁ, ହୁଏତ ସେମାନେ ପଛପଟେ ରହିକିରି ସାହାଯ୍ୟ କରିପାରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେରିକା ଯେଉଁ ପ୍ରକାରର ବିଲ୍ଟଅପ୍ କରିଛି, ଆମେରିକା ଦୁଇ ଦୁଇଟା କ୍ୟାରିୟର ବ୍ୟାଟଲ ଗ୍ରୁପ୍ ଆଣି ଇରାନ ଦ୍ୱାର ମୁହଁରେ ରଖିଛି ଏବଂ ପାଖାପାଖି 15ଟା ଏୟାର ବେସ୍ରୁ ପାଖାପାଖି 50ରୁ 60 କିମ୍ବା ତାଠାରୁ ଅଧିକ ଏୟାରକ୍ରାଫ୍ଟ ଯେଉଁ ରହିଛି, ଫାଇଟର ଜେଟ୍ ଗୁଡ଼ିକ ରେଡି ରଖିଛି। ଏବଂ ଇସ୍ରାଏଲ ତ ପୁରା ରେଡି ଅଛି ଏବଂ ଇସ୍ରାଏଲ ତ ପୂର୍ବରୁ କହିସାରିଛି ଯେ ବିନା ଆମେରିକାରେ ଆମେ ଏ ଯୁଦ୍ଧ ଜିତିପାରିବୁ। ତେଣୁ ନିହାତି ଭାବରେ ଏତେ ବଡ଼ ଇସ୍ରାଏଲ ଆଉ ଆମେରିକାର ଯେଉଁ ମିଳିତ ଶକ୍ତିକୁ ମୁକାବିଲା କରିବା, ରୁଷିଆ ଏବଂ ଚାଇନା ତାଙ୍କର କୌଣସି ଏଥିରେ ସ୍ୱାର୍ଥ ହୁଏତ ନଥାଇପାରେ। ତେଣୁ ସେମାନେ ଫ୍ରଣ୍ଟକୁ ଆସିବା ସମ୍ଭବ ଲାଗୁନାହିଁ ବା ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉନି। ଏବଂ ଦ୍ୱିତୀୟ କଥା ହେଇପାରେ, ହୁଏତ ଇରାନକୁ ସେମାନେ ପଛପଟୁ ସମର୍ଥନ ଦେଇପାରନ୍ତି, କିନ୍ତୁ ସେଇ ଯେଉଁ ପଛପଟୁ ସମର୍ଥନ ସେଟା କେତେ ହେବ ତାହା ଡିପେଣ୍ଡ କରିବ ଯେ ଇରାନରେ କିଏ କ୍ଷମତା ରହୁଛି। ଯଦି ଇରାନରେ କ୍ଷମତା ଅପସାଇଡ୍ ଡାଉନ୍ ହୋଇଯାଏ, ତାହେଲେ ହୁଏତ ସେମାନେ ପଛକୁ ହଟି ଯାଇପାରନ୍ତି। ତେଣୁ ନିହାତି ଭାବରେ ଆଗାମୀ କିଛି ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
କିନ୍ତୁ ଇରାନ ଏକଥା ବିକ୍ରମ ଏହା ମଧ୍ୟ ଜାଣିଥିବ କି ଯେବେଠାରୁ ଏ ଯୁଦ୍ଧର ଆଶଙ୍କା କରାଯାଉଥିଲା, ଯେବେଠାରୁ ଇସ୍ରାଏଲ ଓ ଆମେରିକା ଆକ୍ରମଣ କରିବେ ବୋଲି କୁହାଯାଉଥିଲା, ସେବେଠାରୁ ଇରାନ ମଧ୍ୟ ସତର୍କ ଥିଲା। ବହୁତ ସମୟରେ ଇରାନର ନିଜର ଯେଉଁ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛି, ନିଜର କେତେ ଅସ୍ତ୍ରଶସ୍ତ୍ର ଅଛି, କ'ଣ କେତେ ମିସାଇଲ ଭଣ୍ଡାର ଅଛି, ତାହା ମଧ୍ୟ ଦେଖାଇବାକୁ ଚେଷ୍ଟା କରିଛି। ତାପରେ ମଧ୍ୟ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କୁ ସୁରକ୍ଷା ଦେବାରେ ସଫଳ ହୋଇପାରିଲାନି ଇରାନ ସେନା ଏବଂ ଇରାନ। କିନ୍ତୁ ଏବେ ପାଲଟା ଆକ୍ରମଣ କଥା ତ କହୁଛି, କିନ୍ତୁ ଯଦି ଆମେରିକା ଇସ୍ରାଏଲ ପୁଣି ଥରେ ଘାତକ ଆଟାକ୍ କରନ୍ତି ତାହେଲେ ଅବସ୍ଥା କ'ଣ ହେବ ସେ କଥା ମଧ୍ୟ ଇରାନ ଜାଣିଥିବ ଭଲ ଭାବରେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆମେରିକାର ଯେଉଁ ବିଶାଳ ସେନା ଅଛି, ଆମେରିକାର ଯେଉଁ ଯଦି ହାତୀ, ଯଦି ଆମେ କହିବା ଆମେରିକା ଯଦି ହାତୀ ହୁଏ, ଇରାନ ତା ସାମ୍ନାରେ ହୁଏତ ମୂଷା ଭଳିଆ ହେଇପାରେ, ହୁଏତ କିଛି କ୍ଷତି କରିପାରେ, ହୁଏତ ଅଳ୍ପ କ୍ଷତି କରିପାରେ। କିନ୍ତୁ ଏକଥା ନିଶ୍ଚିତ, ଯଦି ଲଙ୍ଗ ରନ୍ରେ ଯୁଦ୍ଧ ଚାଲେ ତାହେଲେ ଆମେରିକା ଆଗରେ ଇରାନ ଛିଡ଼ା ହେବା ଅତି କଠିନ।
ଇଏ କଥା ସମସ୍ତେ ଜାଣିଛନ୍ତି। ନମ୍ବର 2 ହେଲା ଇସ୍ରାଏଲ। ଇସ୍ରାଏଲର ଯେଉଁ ପାୱାର ରହିଛି, ଇସ୍ରାଏଲ ଏକାକୀ, ଆପଣଙ୍କର ମନେ ଥିବ 70 ଦଶକରେ ଇସ୍ରାଏଲ ଏକାକୀ 7 ଦିନ ଯୁଦ୍ଧ ଲଢ଼ିକି ସାତ ସାତଟା ଦେଶକୁ, ଯେଉଁମାନେ ତା ଚାରିପାଖରେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଏକାକୀ ହରାଇଥିଲା। ତେଣୁ ଇସ୍ରାଏଲର ଟେକ୍ନୋଲୋଜି, ଇସ୍ରାଏଲର ଯେଉଁ ଗୁଇନ୍ଦା ଶକ୍ତି, ଇସ୍ରାଏଲର ଯେଉଁ ମନୋବଳ, ଇସ୍ରାଏଲ ନାଗରିକଙ୍କର ଯେଉଁ ଦୃଢ଼ତା, ଏସବୁ ସାମ୍ନାରେ ଇରାନ ଛିଡ଼ା ହେବା ଅତି କଠିନ ରହିଛି। ଏବଂ ଦ୍ୱିତୀୟ କଥା ଆଉ ତୃତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ଦେଖିବା ତାହେଲେ ଯେଉଁ ଇସଲାମିକ ୱାର୍ଲଡ ବୋଲି ଯେଉଁ କୁହାଯାଉଛି, ସେ ଇସଲାମିକ ୱାର୍ଲଡରେ ବର୍ତ୍ତମାନ ପାକିସ୍ତାନ କାହା ପଟରେ ଅଛି? ସିଏ ଅଛି ଆମେରିକା ପଟରେ। ଯଦି ଇସଲାମିକ ୱାର୍ଲଡ କଥା କହିବା ଆମେ, ସାଉଦି ଆରବ କାହା ପଟରେ ଅଛି, ବାହାରିନ କାହା ପଟରେ ଅଛି, କତାର, ଓମାନ, ଯଦି ମିଡଲ ଇଷ୍ଟରେ ଥିବା ଦେଶଗୁଡ଼ିକ, ଏମାନେ ଆମେରିକାକୁ ନିଜର ଜାଗା ଦେଇନଥାନ୍ତେ ବେସ୍ କରିବା ପାଇଁ, ଆମେରିକା କ'ଣ ପୁରା ଉତ୍ତର ଆମେରିକାରୁ ଆସି ଏଠି ଆକ୍ରମଣ କରିବା ସେତିକି ସହଜ ହେଇପାରିଥାନ୍ତା? ତେଣୁ ନିହାତି ଭାବରେ ଇସଲାମିକ ୱାର୍ଲଡ ବୋଲି ଯେଉଁଟା ରହିଛି, ତା ଭିତରେ ଅନେକ ଫାଟ ରହିଛି। ଏକଥା ଇରାନ ବେଶ ବୁଝି ସାରିଛି। ଏବଂ ବିଶେଷ କରିକି ଇରାନ ଯେହେତୁ ସିଆ ବହୁଳ, ଇରାନ ଯେ ଆୟତୋଲା ଖାମନେଇ ଯେହେତୁ ସିଆର ଧର୍ମଗୁରୁ, ତେଣୁ ଯେଉଁମାନେ ସୁନ୍ନି ଦେଶଗୁଡ଼ିକ ରହିଲେ, ଯେମିତି ସାଉଦି ଆରବ ବା ଅନ୍ୟ ଦେଶଗୁଡ଼ିକ ରହିଲେ, ପାକିସ୍ତାନ ଇତ୍ୟାଦି, ସେମାନେ ଆଦୌ ସାମ୍ନାକୁ ଆସିବେ ନାହିଁ। ସେମାନଙ୍କ ପାଇଁ ଇରାନ ହେଉଛି ସବୁଠୁ ବଡ଼ ଶତ୍ରୁ ରାଦର ଦାନ୍ ଆମେରିକା। ତେଣୁ ଇଏ ଗୋଟେ ବଡ଼ ଇସଲାମିକ ୱାର୍ଲଡର ଯେଉଁ ଡିଭିଜନ, ତାର ଫାଇଦା ଇସ୍ରାଏଲ ଏବଂ ଆମେରିକା ନେଉଛନ୍ତି, ଏକଥା ସତ୍ୟ। ଏବଂ ଏଇ ଯେଉଁ ଫଲ୍ଟ ଲାଇନ୍ସ ରହିଛି, ଏ ଫଲ୍ଟ ଲାଇନ୍କୁ ନିଜର ଶକ୍ତି ଭାବରେ, ନିଜର ପାୱାର ଭାବରେ ଆମେରିକା ଏବଂ ଇସ୍ରାଏଲ ବେଶ ଭଲ ଭାବରେ ଉପଯୋଗ କରୁଛନ୍ତି। ଏବଂ ଇରାନରେ ଆଗାମୀ ସମୟରେ ଯେଉଁ ସତ୍ତା ପରିବର୍ତ୍ତନ ହେବାଟା ପୁରା ଜଳ ଜଳ ଦେଖାଯାଉଛି।
ବର୍ତ୍ତମାନ।